କିନ୍ନରଙ୍କ ସୁରକ୍ଷା ଚିନ୍ତା, ମୁଖ୍ୟ ସ୍ରୋତରେ ସାମିଲ ହେବେ କିନ୍ନର। କାମ କରିବ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ସେଲ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ସ୍ୱତନ୍ତ୍ର ବ୍ୟବସ୍ଥା। ତୃତୀୟ ଲିଙ୍ଗଙ୍କ ପ୍ରତି ଶାରୀରିକ ଓ ମାନସିକ ନିର୍ଯାତନା ରୋକିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଓଡ଼ିଶା ପୋଲିସ ଗଠନ କରିବାକୁ ଯାଉଛି ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ସେଲ। ସାରା ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏହା କାର୍ଯ୍ୟକ୍ଷମ ହେବ। ସେଲ୍ର ଅଧ୍ୟକ୍ଷ ରହିବେ ପୋଲିସ ଡିଜି। କିନ୍ନରଙ୍କ ଦ୍ୱାରା ଦାଏର ହୋଇ ପଡ଼ିଥିବା ଅଭିଯୋଗଗୁଡ଼ିକର ତ୍ୱରିତ ସମାଧାନ କରି ନ୍ୟାୟ ପ୍ରଦାନ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ କଟକ ଏବଂ ଭୁବନେଶ୍ୱରରେ ସେଲ୍ ଗଠନ ପାଇଁ ପ୍ରସ୍ତାବ ରହିଛି।
ଟ୍ରାନ୍ସଜେଣ୍ଡର ଗୋଟେ ଅଲଗା ପ୍ରକାର ସାଇକୋଲୋଜି, ତାଙ୍କୁ ହ୍ୟାଣ୍ଡେଲ୍ କରିବାଟା ଗୋଟେ ଅଲଗା ପ୍ରକାର କରିବାକୁ ପଡ଼େ, ତାଙ୍କ ସାଥିରେ ବ୍ୟବହାର କେମିତି ଭଲସେ କରିବେ। ତ ସେଇ ଇସ୍ୟୁକୁ ନେଇକି ଯଦି ସେମାନେ ଗୋଟେ ସେଲ୍ ଗଠନ କରୁଛନ୍ତି, ନିଶ୍ଚିତ ମୁଁ ଧନ୍ୟବାଦ ଦେବି। ଏବଂ ଯେହେତୁ ଟ୍ରାନ୍ସଜେଣ୍ଡରଙ୍କ ସାଥିରେ ମୁଁ ଦୀର୍ଘ 15-20 ବର୍ଷ ହେଲା କାମ କରୁଛି, ମୁଁ ବହୁତ ଖୁସି ସେ ପିଲାମାନଙ୍କ ପାଇଁ ଯେ ତାଙ୍କୁ ସୁରକ୍ଷା ପାଇଁ ଓଡ଼ିଶା ସରକାର ଏ ପଦକ୍ଷେପ ନେଇଛନ୍ତି।
ଗତ ସପ୍ତାହରେ ଏନେଇ ରାଜ୍ୟ ଭିନ୍ନକ୍ଷମ ସାମାଜିକ ନିରାପତ୍ତା ଓ ସଶକ୍ତିକରଣ ବିଭାଗ ପକ୍ଷରୁ ପୋଲିସର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବିଭାଗୀୟ ସଚିବ ରାଜ୍ୟରେ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ସେଲ ଖୋଲିବାକୁ ଡିଜିପିଙ୍କ ଅଫିସକୁ ଚିଠି ଲେଖିଥିଲେ। ଟ୍ରାନ୍ସଜେଣ୍ଡର ପର୍ସନ ଆକ୍ଟ 2019 ଅନୁସାରେ ତୃତୀୟ ଲିଙ୍ଗଙ୍କୁ ନିଯୁକ୍ତି, ଶିକ୍ଷା, ସାମାଜିକ ସୁରକ୍ଷା, ହାଉସିଂ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଣଦେଖା ପରିବର୍ତ୍ତେ ସମ୍ମାନ ଓ ସୁଯୋଗ ଦେବାକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ସେଲ୍ ଗଠନ ପ୍ରସ୍ତାବକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ବହୁତ ଗୁଡ଼ିଏ ଆକ୍ଟ ହେଇଛି, ଇମ୍ପ୍ଲିମେଣ୍ଟ ହେଇଛି ଆଉ ଲୋକଙ୍କ ଉପରୁ ଅତ୍ୟାଚାର କମିଛି ବିଭିନ୍ନ ମାର୍ଜିନାଲାଇଜ୍ କମ୍ୟୁନିଟି ଉପରୁ। ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମଧ୍ୟ ବହୁତ ଫାଇଦା ହାସଲ କରିବ। ଏବେ ବି ରାଜ୍ୟ ସରକାରଙ୍କ ସହିତ ମିଶିକି ବହୁତ ଗୁଡ଼ିଏ କାମ କଲେଣି ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ତ ଏଇଟା ବି ଗୋଟେ ଆହୁରି ବହୁତ ଭଲ ପ୍ରଭାବ ପକାଇବ। ପୋଲିସ ପ୍ରୋଟେକ୍ସନ୍ ସେଲ୍ ଷ୍ଟେଟ୍ରୁ ଏପର୍ଯ୍ୟନ୍ତ ତିଆରି ହେଇନି। ଯଦି ଏଇଟା ତିଆରି ହେଉଛି, ତାହେଲେ ନିଶ୍ଚିତ ରୂପରେ ଆଉ ଓଡ଼ିଶା ଇଣ୍ଡିଆର ପ୍ରଥମ ହେବ।
ଓଡ଼ିଶା ପୋଲିସର ସୂଚନା ଆଧାରରେ ରାଜ୍ୟରେ କିନ୍ନରଙ୍କ ଉପରେ ନିର୍ଯାତନା ଅଭିଯୋଗ ଅତି ନଗଣ୍ୟ। ଟ୍ରାନ୍ସଜେଣ୍ଡରଙ୍କ ବିକାଶ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।